ହାଇ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଗୋଟେ ଜହ୍ନିରେ ବହୁତ ଟେଷ୍ଟି ରେସିପି ବତେଇବି, ଯାହାକି ଆପଣଙ୍କୁ ରୁଟି ଆଉ ଭାତ ସାଙ୍ଗରେ ବହୁତ ଭଲ ଲାଗିବ। ଏଠାରେ ମୁଁ ଗୋଟିଏ ଆଳୁକୁ ଭଲ ଭାବରେ ଦୁଇ କାଟି ନେଇଛି ଏବଂ ତାକୁ ତେଲ ଗରମ ହେଲା ପରେ ତାକୁ ଭଲ ଭାବରେ ଫ୍ରାଏ କରିନେବି ହଳଦୀ ଆଉ ଲୁଣ ଗୋଳେଇକି, ତା'ର କଞ୍ଚାପଣ ମରିବା ପର୍ଯ୍ୟନ୍ତ। ତେଲରେ ଫ୍ରାଏ କଲେ ଟିକେ ଭଲ ଲାଗିବ। ତାପରେ ମୁଁ ଅଧ କେଜି ଜହ୍ନିକୁ ଭଲ ଭାବରେ କାଟି ନେଇଛି। ପ୍ରଥମେ ଧୋଇ ନେବେ, ତାପରେ କାଟି ନେବେ। ତ ପାଣି ପଶିଗଲା ପରେ ଜହ୍ନିରୁ ଏମିତିରେ ବି ପାଣି ବାହାରେ ବହୁତ। ତ ତାପରେ ମୁଁ ତାକୁ ଭଲ ଭାବରେ ହଳଦୀ ଲୁଣ ଦେଇକି ଆଳୁ ସାଥିରେ କି ମୁଁ ତାକୁ ପୁଣି ଟିକେ ଜହ୍ନିକି ଆଳୁ ସାଥିରେ ଫ୍ରାଏ କଲି। ତ ଜହ୍ନି ଫ୍ରାଏ ହେଇଗଲା ପରେ, ତା'ର ଯେଉଁ ପାଣି ଟିକେ ମରିଗଲା ପରେ ମୁଁ ସବୁ କାଢ଼ି ନେବି। କାଢ଼ି ନେଲା ପରେ ପୁଣି କଢ଼େଇ ଗରମ କରିକି ସେଥିରେ ପୁଣି ତେଲ ଦେବି। ତ ସେଥିରେ ଗୋଟିଏ ତେଜପତ୍ର ଏବଂ ଆପଣ ଗୋଟେ ଶୁଖିଲା ଲଙ୍କା ନହେଲେ କଞ୍ଚା ଲଙ୍କା ବି ପକାଇ ପାରିବେ। ମୋତେ ଶୁଖିଲା ଲଙ୍କାର ଯେଉଁ ବାସଟା ନା ବହୁତ ଭଲ ଲାଗେ, ତ ସେଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ଛିଣ୍ଡେଇକି ପକାଇଲି। ତାପରେ ଏଠାରେ ଗୋଟେ ପିଆଜ କାଟିଥିଲି। ତ ଆପଣ ଏମିତି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନିଅନ୍ତୁ, ତାକୁ ଭଲ ଭାବରେ କାଟିକି ତେଲ ସାଥିରେ ଏମିତି ଫ୍ରାଏ କରନ୍ତୁ। ତା'ର ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କଲା ପରେ ଅଳ୍ପ କିଛି ଅଦା ରସୁଣ, ବେଶୀ ଅଦା ରସୁଣ ପେଷ୍ଟ କରିବେନି, ଅଳ୍ପ ଅଦା ରସୁଣ ପେଷ୍ଟ ପକାଇ ନିଅନ୍ତୁ। ସେଥିରେ ହଳଦୀ, ଲୁଣ ଆଉ ଆପଣଙ୍କ ଘରେ ଯେଉଁ ଚିକେନ୍ ମସଲା ଥିବ ଆଉ ହାତ ତିଆରି ଯଦି ଗରମ ମସଲା କରୁଥିବେ, ସେଥିରେ ବି ପକାଇ ନିଅନ୍ତୁ। ତ ହାତ ତିଆରି ଗରମ ମସଲା ଟିକେ ଟେଷ୍ଟ ଲାଗେ। ତ ମୁଁ ଘରେ ଗରମ ମସଲା ତିଆରି ରଖିଥିଲି, ତ ସେଗୁଡ଼ାକୁ ବି ପକାଇଲି ଆଉ ଚିକେନ୍ ମସଲା ବି ପକାଇଲି। ତ ସେଥିରେ ମୁଁ ଗୋଟେ ଛୋଟ ସାଇଜ୍ର ବିଲାତି ପକାଇଲି। ବିଲାତି ପକାଇଲେ ଟିକେ କଲର୍ ଭଲ ଆସିବ, ତ ଆଉ ଟେଷ୍ଟ ବି ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ। ସେଥିପାଇଁ ମୁଁ ଗୋଟେ ବିଲାତି ବି ପକାଇଲି। ତାକୁ ପାଣିରେ ମୁଁ ଏଠାରେ ଲଙ୍କାଗୁଣ୍ଡ ଦେଇନି, କାହିଁକିନା ମୋ ଝିଅ ପାଇଁ କାଢ଼ିବି, ସେଥିପାଇଁ ଢାଙ୍କୁଡ଼ା ମାରିକି ତାକୁ ଭଲ ଭାବରେ ସିଝିଗଲା ପରେ ପୁରା କଷେଇ ଦେଲି। ଆଉ ତାପରେ ଜହ୍ନି ଆଉ ଆଳୁକୁ ଫ୍ରାଏ କରି ରଖିଥିଲି, ତାକୁ ଭଲ ଭାବରେ ସେଥିରେ ପକାଇକି କଷେଇଲି। ଏଥିରେ ମୁଁ ମଗଜ ଦେଇକି ରାନ୍ଧିବି। ଆପଣ ଚାହିଁଲେ ବାଦାମ ବାଟା ଆଉ ପୋସ୍ତକ ବି ଦେଇକି ରାନ୍ଧିପାରିବେ। ମଗଜ ଦେଲେ ଟିକେ ବହୁତ ଟେଷ୍ଟି ଲାଗେ, ବାଦାମ ବାଟା ବି ଦେଲେ ବହୁତ ଟେଷ୍ଟି ଲାଗେ। ମୁଁ କିନ୍ତୁ ଏଠାରେ ମଗଜ ୟୁଜ୍ କରୁଛି, ଆପଣ ବାଦାମ ବାଟା ବି ୟୁଜ୍ କରିପାରିବେ। ତ ଏବେ କଷିଗଲା ପରେ ମୁଁ ମଗଜ ଦେଇକି ଭଲ ଭାବରେ ତାକୁ କଷେଇ ଦେଲି। ତାପରେ ଲାଷ୍ଟରେ ମୁଁ ତାକୁ ଲଙ୍କାଗୁଣ୍ଡ ଏଡ଼୍ କଲି ମୋ ଝିଅ ପାଇଁ କାଢ଼ି ସାରିଲା ପରେ। ଆପଣ କଷା ବେଳେ ୟୁଜ୍ କରିପାରିବେ ଲଙ୍କାଗୁଣ୍ଡ, ତ ଭଲ ହେବ। ଏବେ ମୋର ପୁରା ପ୍ରସ୍ତୁତ ହେଇଛି ଆଉ ଖାଇବା ବହୁତ ଟେଷ୍ଟ କଲେ। ଆପଣ ଘରେ ବନାନ୍ତୁ, ବହୁତ ଟେଷ୍ଟି।